ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଅଛନ୍ତି। ଦେବାଶିଷ, ସିବିଏସ୍ଇ +2 ଏବଂ 10th ଯାହାର ଡେଟ୍ ସାମ୍ନାକୁ ଆସିଛି ଏବଂ ଫେବୃଆରୀ 15ରୁ ଆସିବ, ଆରମ୍ଭ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ଦେବାଶିଷ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଯେ ଫେବୃଆରୀରେ ହିଁ ସିବିଏସ୍ଇ ର ଦଶମ ଏବଂ ପରବର୍ତ୍ତୀ ସମୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରାଯିବ। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ସିବିଏସ୍ଇ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଯେଉଁଭଳି ଫେବୃଆରୀ ମାସରେ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା, କାରଣ ଯାହାକି ରହିଛି ଚଳିତ ବର୍ଷ 2024 ହେଉଛି ନିର୍ବାଚନୀ ବର୍ଷ। ନିର୍ବାଚନୀ ବର୍ଷ ଯେହେତୁ ଏପ୍ରିଲ ମାସ, ମାର୍ଚ୍ଚ ଶେଷ ସପ୍ତାହ କିମ୍ବା ଏପ୍ରିଲ ମାସରେ ନିର୍ବାଚନୀ ହେବାର ଅଛି, ଅନେକ ଗୁଡ଼ିଏ ରାଜ୍ୟରେ ନିର୍ବାଚନ ମାସ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହା ବହୁ ପୂର୍ବରୁ ଯେହେତୁ ସିବିଏସ୍ଇ ର ଯୋଉ ପରୀକ୍ଷା ଗୁଡିକ ମାର୍ଚ୍ଚ ମାସରେ ହୋଇଥାଏ, ତାକୁ ଫେବୃଆରୀରେ କରିବା ପାଇଁ ମଧ୍ୟ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ସେଇ ଅନୁଯାୟୀ ଆଜି ଏକ ସିବିଏସ୍ଇ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ ମାସରେ ସିବିଏସ୍ଇ ର ଦଶମ ଏବଂ ପରବର୍ତ୍ତୀ ସମୟରେ ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆୟୋଜନ କରାଯିବ। ଏ ନେଇ ମଧ୍ୟ ସିବିଏସ୍ଇ ପକ୍ଷରୁ ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ନିଜର ପ୍ରସ୍ତୁତି ଶେଷ କରିବା ପାଇଁ। ଅନ୍ୟପଟେ ଯଦି କହିବା, ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ଗୋଟେ କଥା କୁହାଯାଇପାରେ ଯେ ଛାତ୍ରଛାତ୍ରୀ ମାନେ ଆଗୁଆ ବା କିଛି ଦିନ ପୂର୍ବରୁ, ଆମେ କହିପାରିବା ନାହିଁ ଯେ ବହୁତ ଦିନର ପୂର୍ବରୁ କରାଯାଉଛି, କିନ୍ତୁ କିଛି ଦିନର ଯୋଉ ଗ୍ୟାପ ରହୁଥିଲା ସେ ଗ୍ୟାପ କମି ଯାଇଛି। ତେଣୁ ନିଶ୍ଚିତ ରୂପରେ ଛାତ୍ରଛାତ୍ରୀ ମାନେ ଏ ବିଷୟରେ ପୂର୍ବରୁ ଅବଗତ ଥିଲେ, ତେଣୁ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ନାହାନ୍ତି। କିନ୍ତୁ ପରୀକ୍ଷା ଠିକ ସମୟରେ କରାଯାଉଛି, କିଛି ସମୟ କିଛି ଦିନ ପୂର୍ବରୁ ମଧ୍ୟ କରାଯିବା ନେଇ ଯୋଉ ସୂଚନା ଆଜି ଆସିଛି, ଏ ସୂଚନା ଯୋଗୁଁ ଛାତ୍ରଛାତ୍ରୀ ମାନେ ମଧ୍ୟ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ପୂର୍ବରୁ ଯଥେଷ୍ଟ ପୂର୍ବରୁ ପରୀକ୍ଷା ଶେଷ ହେଲେ ଅନ୍ୟାନ୍ୟ ଯୋଉ ପରୀକ୍ଷା ଗୁଡିକ ରହିବ, ଯୋଉଭଳି ଭାବରେ ପ୍ରବେଶିକା ପରୀକ୍ଷା କରନ୍ତୁ, ଯଦି ଯୋଉଭଳି ଭାବରେ ଇଞ୍ଜିନିୟରିଂ ଯୁକ୍ତ ଦୁଇ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ପରବର୍ତ୍ତୀ ସମୟରେ ପ୍ରବେଶିକା ପରୀକ୍ଷା, ଇଞ୍ଜିନିୟରିଂ ପ୍ରବେଶ କଥା କୁହ, ପ୍ରବେଶିକା ପରୀକ୍ଷା କଥା କୁହନ୍ତୁ, ମେଡିକାଲ ପ୍ରବେଶିକା କଥା କୁହନ୍ତୁ, ଏଇ ସବୁ ପରୀକ୍ଷା ଗୁଡିକ ପାଇଁ ସେମାନେ ପ୍ରସ୍ତୁତି କରିପାରିବେ। ତେଣୁ ନିଶ୍ଚିତ ରୂପରେ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏହା ଏକ ଭଲ ସୁଯୋଗ ରହିବ ଏବଂ ଏହାକୁ ସଦୁପଯୋଗ କରିପାରିବେ ବୋଲି ଆମେ ଆଶା କରିପାରିବା। ସୁଦେଷ୍ଣା।
ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ସୁଯୋଗ ରହିବ ଏବଂ କେମିତି ସମୟର ଉପଯୋଗ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ ସାସମଲ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।